ନବରଙ୍ଗପୁରରେ ହୋମଗାର୍ଡ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ। ଆଜି ବିଭାରେ ଅଯୋଗ୍ୟ ଘୋଷିତ ହୋଇଥିବା ପ୍ରାୟ 50 ଜଣ ପ୍ରାର୍ଥୀ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସେମାନେ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟିଙ୍କୁ ଏକ ଦାବିପତ୍ର ପ୍ରଦାନ କରି ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ ପୂର୍ବରୁ ହିଁ ଅନେକଙ୍କୁ ଡିସ୍କ୍ୱାଲିଫାଏ କରାଯାଇଛି। ମୋଟ 4672 ଜଣଙ୍କ ମଧ୍ୟରୁ 951 ଜଣ ଲିଖିତ ପରୀକ୍ଷାରେ ଯୋଗ୍ୟ ହୋଇଥିଲେ ମଧ୍ୟ ଭିଭା ପାଇଁ ମାତ୍ର 281 ଜଣଙ୍କୁ ସର୍ଟଲିଷ୍ଟ କରାଯାଇଛି। ଫିଜିକାଲ, ରିଟେନ୍ ଓ ଟ୍ରେଡ୍ ପରୀକ୍ଷାରୁ ବାଦ୍ ପଡ଼ିଥିବା କିଛି ପ୍ରାର୍ଥୀଙ୍କ ରୋଲ୍ ନମ୍ବର କିଭଳି ଭିଭା ଲିଷ୍ଟରେ ଆସିଲା, ସେ ନେଇ ପ୍ରାର୍ଥୀମାନେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଏମ୍ ସନ୍ଦୀପ ସମ୍ପଦ ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ହୋମଗାର୍ଡ ପରୀକ୍ଷା ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ପାରଦର୍ଶିତାର ସହ କରାଯାଉଛି। ଏଥିରେ କୌଣସି ଆର୍ଥିକ କାରବାର ବା ଅନିୟମିତତା ହୋଇନାହିଁ। ନବରଙ୍ଗପୁରରେ ହୋମଗାର୍ଡ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ। ଆଜି ବିଭାରେ ଅଯୋଗ୍ୟ ଘୋଷିତ ହୋଇଥିବା ପ୍ରାୟ 50 ଜଣ ପ୍ରାର୍ଥୀ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସେମାନେ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟିଙ୍କୁ ଏକ ଦାବିପତ୍ର ପ୍ରଦାନ କରି ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ ପୂର୍ବରୁ ହିଁ ଅନେକଙ୍କୁ ଡିସ୍କ୍ୱାଲିଫାଏ କରାଯାଇଛି। ମୋଟ 4672 ଜଣଙ୍କ ମଧ୍ୟରୁ 951 ଜଣ ଲିଖିତ ପରୀକ୍ଷାରେ ଯୋଗ୍ୟ ହୋଇଥିଲେ ମଧ୍ୟ ଭିଭା ପାଇଁ ମାତ୍ର 281 ଜଣଙ୍କୁ ସର୍ଟଲିଷ୍ଟ କରାଯାଇଛି। ଫିଜିକାଲ, ରିଟେନ୍ ଓ ଟ୍ରେଡ୍ ପରୀକ୍ଷାରୁ ବାଦ୍ ପଡ଼ିଥିବା କିଛି ପ୍ରାର୍ଥୀଙ୍କ ରୋଲ୍ ନମ୍ବର କିଭଳି ଭିଭା ଲିଷ୍ଟରେ ଆସିଲା, ସେ ନେଇ ପ୍ରାର୍ଥୀମାନେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଏମ୍ ସନ୍ଦୀପ ସମ୍ପଦ ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ହୋମଗାର୍ଡ ପରୀକ୍ଷା ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ପାରଦର୍ଶିତାର ସହ କରାଯାଉଛି। ଏଥିରେ କୌଣସି ଆର୍ଥିକ କାରବାର ବା ଅନିୟମିତତା ହୋଇନାହିଁ। ନବରଙ୍ଗପୁରରେ ହୋମଗାର୍ଡ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ। ଆଜି ବିଭାରେ ଅଯୋଗ୍ୟ ଘୋଷିତ ହୋଇଥିବା ପ୍ରାୟ 50 ଜଣ ପ୍ରାର୍ଥୀ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସେମାନେ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟିଙ୍କୁ ଏକ ଦାବିପତ୍ର ପ୍ରଦାନ କରି ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ ପୂର୍ବରୁ ହିଁ ଅନେକଙ୍କୁ ଡିସ୍କ୍ୱାଲିଫାଏ କରାଯାଇଛି। ମୋଟ 4672 ଜଣଙ୍କ ମଧ୍ୟରୁ 951 ଜଣ ଲିଖିତ ପରୀକ୍ଷାରେ ଯୋଗ୍ୟ ହୋଇଥିଲେ ମଧ୍ୟ ଭିଭା ପାଇଁ ମାତ୍ର 281 ଜଣଙ୍କୁ ସର୍ଟଲିଷ୍ଟ କରାଯାଇଛି। ଫିଜିକାଲ, ରିଟେନ୍ ଓ ଟ୍ରେଡ୍ ପରୀକ୍ଷାରୁ ବାଦ୍ ପଡ଼ିଥିବା କିଛି ପ୍ରାର୍ଥୀଙ୍କ ରୋଲ୍ ନମ୍ବର କିଭଳି ଭିଭା ଲିଷ୍ଟରେ ଆସିଲା, ସେ ନେଇ ପ୍ରାର୍ଥୀମାନେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଏମ୍ ସନ୍ଦୀପ ସମ୍ପଦ ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ହୋମଗାର୍ଡ ପରୀକ୍ଷା ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ପାରଦର୍ଶିତାର ସହ କରାଯାଉଛି। ଏଥିରେ କୌଣସି ଆର୍ଥିକ କାରବାର ବା ଅନିୟମିତତା ହୋଇନାହିଁ।